ନମସ୍କାର ଦର୍ଶକ ବନ୍ଧୁ, ମ୍ୟାଜିକାଲ ମାଧବୀର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା।
ଭଗବାନ ଶିବଙ୍କର ଅନେକ ଭକ୍ତ ଅଛନ୍ତି। ତାହା ମଧ୍ୟରୁ ଏପରି ଜଣେ ଭକ୍ତ ଥିଲା, ଯିଏ ସ୍ୱଭାବରେ ଅତ୍ୟନ୍ତ ସରଳ ଓ କର୍ମରେ ପରମ ଶିକାରୀ ଥିଲା। ଆଉ ଯାହାର ନିସ୍ୱାର୍ଥପର ଓ ସରଳ ଭକ୍ତିରେ ପ୍ରସନ୍ନ ହୋଇ ଭଗବାନ ଶିବ ତାକୁ କନ୍ନପା ନୟନାର ନାମ ଦେଇଥିଲେ। ଏକ ପ୍ରଚଳିତ କଥା ଅନୁସାରେ କନ୍ନପା ନୟନାର ଜଣେ ଶିକାରୀ ଥିଲା। ଥରେ ସେ ଜଙ୍ଗଲକୁ ଶିକାର ଅନ୍ୱେଷଣରେ ଯାଇଥିଲା। ସେଠାରେ ତାକୁ ଏକ ମନ୍ଦିର ମିଳିଲା, ଯେଉଁଠି ଏକ ଶିବଲିଙ୍ଗ ଥିଲା। ଶିବଲିଙ୍ଗଟିକୁ ଦେଖି ତାଙ୍କ ହୃଦୟରେ ପ୍ରେମ ଓ ଭକ୍ତି ଜାତ ହେଲା। ସେଥିପାଇଁ ସେ ସେଠାରେ କିଛି ଅର୍ପଣ କରିବାକୁ ଚାହିଁଲେ।
ଇଏ ତ ଗୋଟିଏ ଅଦ୍ଭୁତ ଶିବଲିଙ୍ଗ। ମୁଁ ଶୁଣିଛି କି ଯେତେବେଳେ ଭଗବାନଙ୍କ ମନ୍ଦିରକୁ ଆସିବ, କିଛି ନା କିଛି ଦାନ କରି ଯିବାକୁ ପଡ଼େ। ହେଲେ ଜଣାପଡ଼ୁନି କି କେମିତି ଓ କି ପ୍ରକାର ବିଧିରେ ତାହା ଦାନ କରିବି। ମୋ ପାଖରେ ତ ଏବେ ଖାଲି ଶିକାର କରିଥିବା ମାଂସ ହିଁ ଅଛି। ୟାକୁ ହିଁ ଭୋଗ ରୂପରେ ଦାନ କରିଦେବି।
ଶିକାରୀ ଜଣକ ନିଜ ସରଳତାରେ କିଛି ନ ବୁଝି ନ ସୁଝି ନିଜ ପାଖରେ ଥିବା ମାଂସକୁ ଶିବଲିଙ୍ଗରେ ଅର୍ପଣ କରିଦେଲା ଆଉ ଆନନ୍ଦିତ ହୋଇ ସେଠାରୁ ଚାଲିଗଲା। ସେ ଭାବିଲା କି ଭଗବାନ ଶିବ ତାର ଅର୍ପିତ ମାଂସକୁ ସ୍ୱୀକାର କଲେ। ସେହି ମନ୍ଦିରର ଦେଖାଶୁଣା ଜଣେ ବ୍ରାହ୍ମଣ କରୁଥିଲେ, ଯିଏକି ସେ ମନ୍ଦିରଠୁ ବହୁତ ଦୂରରେ ବାସ କରୁଥିଲେ। ସେ ଶିବଙ୍କର ପରମ ଭକ୍ତ ଥିଲେ ସତ, ହେଲେ ସେ ପ୍ରତିଦିନ ଏତେ ବାଟ ଅତିକ୍ରମ କରି ମନ୍ଦିର ଆସିପାରୁନଥିଲେ। ସେଥିପାଇଁ ସେ ପ୍ରତି 15 ଦିନରେ ଥରେ ମନ୍ଦିର ଆସନ୍ତି। ଏହି ଘଟଣାର ପରଦିନ ଯେତେବେଳେ ବ୍ରାହ୍ମଣ ସେ ମନ୍ଦିରକୁ ଆସି ଦେଖିଲେ ଶିବଲିଙ୍ଗ ନିକଟରେ କିଛି ମାଂସ ରଖାଯାଇଛି, ଏହା ଦେଖି ସେ ଆଚମ୍ବିତ ହୋଇଗଲେ।
ହେ ଶିବଶଙ୍କର, ଏ କଣ? ଶିବଲିଙ୍ଗ ନିକଟରେ ମାଂସ? ଏହା ନିଶ୍ଚିତ ରୂପରେ କେଉଁ ପଶୁର କାମ ହୋଇଥିବ। ମୋତେ ଜଲ୍ଦି ହିଁ ମନ୍ଦିରଟିକୁ ସଫାସୁତୁରା କରିବାକୁ ପଡ଼ିବ। ତାପରେ ଯାଇ ପୂଜାପାଠ ପ୍ରାରମ୍ଭ କରିବି।
ବ୍ରାହ୍ମଣ ଜଣକ ମନ୍ଦିରଟିକୁ ସଫା କରି ପୂଜାପାଠ ସମ୍ପୂର୍ଣ୍ଣ କରି ସେଠାରୁ ଚାଲିଗଲେ। ତା ପରଦିନ ସେଇ ଶିକାରୀଟି ଆଉଥରେ ଭଗବାନଙ୍କୁ ଅର୍ପଣ କରିବାକୁ ମାଂସ ନେଇକି ଆସିଲା ଆଉ ଶିବଲିଙ୍ଗ ସମ୍ମୁଖରେ ବସି ନିଜ ମନର କଥା କହିବାକୁ ଲାଗିଲା। ସେ ପ୍ରତିଦିନ ଏପରି ମାଂସ ଭୋଗ ଅର୍ପଣ କରିବାକୁ ସେଠାକୁ ଆସୁଥିଲା। ଥରେ ଯେତେବେଳେ ସେ ମନ୍ଦିରକୁ ଆସିଲା ଓ ମନ୍ଦିର ଚତୁଃପାର୍ଶ୍ୱ ଅପରିଷ୍କାର ଦେଖି ସେ କହିଲା,
ଶିବଲିଙ୍ଗଟି କେତେ ଅପରିଷ୍କାର ହୋଇଗଲାଣି। ଭାବୁଛି ଆଜି ଶିବଲିଙ୍ଗକୁ ପରିଷ୍କାର କରିଦେବି। ହେଲେ ମୋ ପାଖରେ ତ ପାଣି ଆଣିବାକୁ କିଛି ପାତ୍ର ହିଁ ନାହିଁ। ହଁ, ହେଲେ ଗୋଟିଏ ଉପାୟ ଅଛି। ଝରଣାରୁ ପାଣି ଆଣିବା ପାଇଁ ମୁଁ ମୋ ପାଟିରେ ପାଣି ପଶେଇକି ନେଇ ଆସିବି।
ଶିକାରୀଟି ଝରଣା ନିକଟକୁ ଗଲା ଓ ନିଜ ପାଟିରେ ଝରଣାର ପାଣି ପଶାଇ ସେହି ପାଣିକୁ ଶିବଲିଙ୍ଗ ଉପରେ ଅର୍ପଣ କଲା। ଶିକାରୀଟି ଏହିପରି ଭାବରେ ବାରମ୍ବାର ପାଣି ପଶାଇ ତାକୁ ନେଇ ଶିବଲିଙ୍ଗ ଉପରେ ଢାଳିବାକୁ ଲାଗିଲା। ସେ ଚାହୁଁଥିଲା ଶିବଲିଙ୍ଗଟି ଶୀଘ୍ର ହିଁ ପରିଷ୍କାର ହେଇଯାଉ। କିଛି ଦିନ ପରେ ଯେତେବେଳେ ବ୍ରାହ୍ମଣ ମନ୍ଦିରକୁ ଆସିଲେ, ସେ ଶିବଲିଙ୍ଗ ନିକଟରେ ମାଂସ ଓ ଶିବଲିଙ୍ଗରେ ଲାଳ ଦେଖି କ୍ରୋଧ ଓ ଘୃଣାରେ ଜର୍ଜରିତ ହେଲେ।
ହେ ଭଗବାନ, ଏ ନୀଚ କାମ କେଉଁ ପଶୁ କରିପାରିବ ନାହିଁ। ଏହା ନିଶ୍ଚୟ କୌଣସି ଅବୁଝା ବ୍ୟକ୍ତିର କାମ ଅଟେ। ମୋତେ ଏହି ମନ୍ଦିରଟିକୁ ଭଲରେ ପରିଷ୍କାର କରିବାକୁ ପଡ଼ିବ ଆଉ ଶିବଲିଙ୍ଗକୁ ଶୁଦ୍ଧ କରିବା ନିମନ୍ତେ ମନ୍ତ୍ର ଉଚ୍ଚାରଣ ମଧ୍ୟ କରିବାକୁ ପଡ଼ିବ।
ବିଚରା ବ୍ରାହ୍ମଣଟି କଣ ବା କରିଥାନ୍ତା? ସେ ମନ୍ଦିରଟିକୁ ପରିଷ୍କାର କରି ପୂଜାପାଠ କରି ସେଠାରୁ ଚାଲିଗଲେ। ହେଲେ ସବୁଥର ଆସିବା ପରେ ତାଙ୍କୁ ଶିବଲିଙ୍ଗ ଏପରି ଅଶୁଦ୍ଧ ଅବସ୍ଥାରେ ହିଁ ଦେଖିବାକୁ ମିଳୁଥିଲା। ହେଲେ ଥରେ ସେ ନିଜର କୋହ ସମ୍ଭାଳି ନପାରି କାନ୍ଦି କାନ୍ଦି ଭଗବାନ ଶିବଙ୍କୁ ପଚାରିଲେ,
ହେ ଦେବଦେବ ମହାଦେବ, ଆପଣ ଏତେ ଅପମାନ କିପରି ସହ୍ୟ କରୁଛନ୍ତି? ଏସବୁ ଯାହା ବି ହେଉଛି, ମୁଁ କିଛି ବୁଝିପାରୁନି ପ୍ରଭୁ।
ବ୍ରାହ୍ମଣଟିକୁ ଭଗବାନ ଶିବ ତାଙ୍କ ସ୍ୱପ୍ନରେ ଦର୍ଶନ ଦେଇ କହିଲେ,
ଉଠିଯାଅ ପୁତ୍ର। ଯାହାକୁ ତୁମେ ଅପମାନ କହୁଛ, ସେ ଏକ ଭକ୍ତର ଭକ୍ତି। ମୁଁ ତା ଭକ୍ତିରେ ବାନ୍ଧି ହୋଇଯାଇଛି। ଆଉ ସେ ଯାହା ପ୍ରେମପୂର୍ବକ ଅର୍ପଣ କରେ, ମୁଁ ତାକୁ ଆଦରର ସହ ଗ୍ରହଣ କରେ। ମୋର ସେଇ ଭକ୍ତଟି ଅତ୍ୟନ୍ତ ସରଳ ଆଉ ମୋତେ ମୋର ସେଇ ଭକ୍ତ ଅତି ପ୍ରିୟ ଅଟେ। ଆଉ ଯିଏ ନିସ୍ୱାର୍ଥପରତା ଭାବେ ମୋର ସେବା କରେ, ସେମାନଙ୍କର ଭକ୍ତିକୁ ମୁଁ ସ୍ୱୀକାର କରେ। ଯଦି ତୁମେ ତାର ଭକ୍ତିର ଗଭୀରତା ଦେଖିବାକୁ ଚାହୁଁଛ, ତାହେଲେ କାଲି ପ୍ରାତଃ ସମୟରେ ତୁମେ ମନ୍ଦିର ନିକଟରେ କେଉଁଠି ଲୁଚିକି ରହିବ ଓ ତାକୁ ଅନୁଧ୍ୟାନ କରିବ।
ପରଦିନ ବ୍ରାହ୍ମଣ ମନ୍ଦିର ପାଖରେ ଥିବା ବୁଦାମୂଳେ ଲୁଚିକି ରହିଲେ ଓ ଶିକାରୀଟିକୁ ଅନୁଧ୍ୟାନ କରିବାକୁ ଲାଗିଲେ। ଶିକାରୀଟି ନିଜ ସହ ମାଂସ ଓ ଜଳ ନେଇ ଆସିଥିଲା। ସେ ଏହା ଦେଖି ଆଶ୍ଚର୍ଯ୍ୟ ହେଲେ କି ସବୁଦିନ ଭଳି ଭଗବାନ ଶିବ ତା ଦ୍ୱାରା ଅର୍ପିତ ମାଂସ ଭୋଗକୁ ସ୍ୱୀକାର କରୁନାହାନ୍ତି।
ହେ ପ୍ରଭୁ, ଆପଣ କାହିଁକି ମୋ ମାଂସ ଭୋଗକୁ ସ୍ୱୀକାର କରୁନାହାନ୍ତି? ମୋ ଦ୍ୱାରା କ'ଣ ଭୁଲ ହୋଇଛି ପ୍ରଭୁ? ମୁଁ କ'ଣ ପାପ କରିଦେଲି? ଆରେ, ଶିବଲିଙ୍ଗର ଡାହାଣ ଆଖିରୁ କ'ଣ ନିର୍ଗତ ହେଉଛି? ଆରେ ଆରେ, ଏ ତ ରକ୍ତ! ପ୍ରଭୁ, ଆପଣଙ୍କ ଚକ୍ଷୁକୁ ଆଘାତ କିପରି ଲାଗିଲା? ମୁଁ ଏବେ ଚେରମୂଳି ନେଇକି ଆସୁଛି, ଆପଣଙ୍କ ଆଖି ଭଲ ହେଇଯିବ ପ୍ରଭୁ।
ବ୍ରାହ୍ମଣ ଏସବୁ କଥା ବୁଦାମୂଳେ ଲୁଚିକି ଦେଖୁଥିଲେ। କିଛି ସମୟ ପରେ ଶିକାରୀଟି ଶିବଲିଙ୍ଗର ଚକ୍ଷୁରେ ଚେରମୂଳି ଔଷଧ ଲଗାଇଲା, ଯେମିତିକି ତାହା ଶୀଘ୍ର ଭଲ ହୋଇଯିବ। ହେଲେ ଏହା ଲଗାଇବା ଦ୍ୱାରା ଚକ୍ଷୁଟିରୁ ଅଧିକ ରକ୍ତ ନିର୍ଗତ ହେଲା। ପରିଶେଷରେ ଶିକାରୀଟି ନିଜ ଚକ୍ଷୁକୁ ଭଗବାନଙ୍କୁ ଦାନ କରିବାକୁ ଉଦ୍ୟତ ହେଲା। ସେ ଏକ ଧାରୁଆ ଅସ୍ତ୍ର ସାହାଯ୍ୟରେ ନିଜର ଡାହାଣ ଚକ୍ଷୁକୁ କାଢ଼ି ଶିବଲିଙ୍ଗରେ ଲଗାଇଦେଲା। ଏହା କରିବା କ୍ଷଣି ଶିବଲିଙ୍ଗରୁ ରକ୍ତ ନିର୍ଗତ ହେବା ବନ୍ଦ ହୋଇଗଲା।
ଯାହା ହେଉ, ରକ୍ତ ନିର୍ଗତ ହେବା ବନ୍ଦ ହୋଇଗଲା। ପ୍ରଭୁ, ମୁଁ ଆପଣଙ୍କୁ ଦୁଃଖ ଓ ପୀଡ଼ାରେ ଦେଖିପାରିବି ନାହିଁ। ହେଲେ ଏ କ'ଣ, ଆପଣଙ୍କ ବାମପଟ ଚକ୍ଷୁରେ ମଧ୍ୟ ରକ୍ତ ନିର୍ଗତ ହେଲାଣି। ଏବେ ମୋତେ ମୋର ବାମ ଚକ୍ଷୁ ମଧ୍ୟ ପ୍ରଭୁଙ୍କୁ ଅର୍ପଣ କରିବାକୁ ପଡ଼ିବ।
ହେ ମହାଦେବ, କେମିତିକା ଭକ୍ତ ଇଏ ଯେ ଆପଣଙ୍କୁ ନିଜର ଚକ୍ଷୁ ମଧ୍ୟ ଅର୍ପଣ କରିଦେଉଛି। ଧନ୍ୟ ଏ ଭକ୍ତ, ଆକୁ ଉଦ୍ଧାର କରନ୍ତୁ ପ୍ରଭୁ।
ଦ୍ୱିତୀୟ ଚକ୍ଷୁ ତ ମୁଁ ଅର୍ପଣ କରିଦେବି, ହେଲେ କିପରି ତାହା ସଠିକ୍ ଜାଗାରେ ଲାଗିବ ତାହା ମୁଁ କେମିତି ଜାଣିବି? କାରଣ ମୁଁ ମୋର ଦୁଇ ଚକ୍ଷୁ ହରାଇ ବସିଥିବି, ମୋତେ ତ କିଛି ଦେଖା ହିଁ ଯିବନି। ଗୋଟିଏ କାମ କରିବି ଯାଉଛି, ଯେଉଁଠାରେ ମୁଁ ଚକ୍ଷୁଟି ଲଗାଇବି ସେଠାରେ ମୁଁ ମୋ ପାଦଟି ରଖିଦେଉଛି, ଯେମିତି ଉଚିତ ସ୍ଥାନରେ ଚକ୍ଷୁଟି ଲାଗିଯିବ।
ଶିକାରୀଟି ଚକ୍ଷୁ ଲଗାଇବା ସ୍ଥାନରେ ନିଜ ପାଦଟିକୁ ରଖି ଯେତେବେଳେ ନିଜ ଦ୍ୱିତୀୟ ଚକ୍ଷୁକୁ କାଢ଼ିବାର ପ୍ରୟାସ କଲା, ଠିକ୍ ସେହି ସମୟରେ ତାଙ୍କର ଅଗାଢ଼ ଭକ୍ତି ଦେଖି ଭଗବାନ ଶିବ ସେଠାରେ ପ୍ରକଟ ହେଲେ ଓ ଏହା ଦେଖି ପଣ୍ଡିତଙ୍କର ଆଖି ମଧ୍ୟ ଅଶ୍ରୁରେ ଭରିଗଲା। ସେ ବି ଦୌଡ଼ି ଯାଇ ମହାଦେବଙ୍କ ଚରଣରେ ପଡ଼ିଗଲେ।
ହେ ବ୍ରାହ୍ମଣ ଦେବତା, ଦେଖିଲ, ଇଏ ମୋର ସେ ପ୍ରିୟ ଭକ୍ତ କନ୍ନପ୍ପା ନୟନାର। କନ୍ନା ମାନେ ଚକ୍ଷୁ ଅର୍ପଣକାରୀ ଓ ନୟନାର ମାନେ ଶିବ ଭକ୍ତ। ହଁ, ଆଜିଠାରୁ ତୁମେ ଏହି ନାମରେ ପ୍ରସିଦ୍ଧ ହେବ। ପ୍ରଭୁ, ଆପଣଙ୍କ ଦର୍ଶନ ପାଇ ମୁଁ ଧନ୍ୟ ହୋଇଗଲି। ଆପଣ ମୋତେ ଏହି ନୂଆ ନାମ ଦେଇ ମୋତେ ଉଦ୍ଧାର କରିଦେଲେ ପ୍ରଭୁ। ଆଜି ପରଠାରୁ ମୁଁ ଆପଣଙ୍କ ପୂଜାରେ ଲୀନ ହୋଇ ମୋର ସମ୍ପୂର୍ଣ୍ଣ ଜୀବନ ଆପଣଙ୍କ ନିକଟରେ ସମର୍ପିତ କରିଦେବି ପ୍ରଭୁ।
ଭଗବାନ ଶିବ ଏହିସବୁ ଶୁଣି ସ୍ମିତହାସ୍ୟ ଦେଇ କନ୍ନପ୍ପାଙ୍କୁ ଆଶୀର୍ବାଦ ପ୍ରଦାନ କଲେ, ଯେଉଁଥିରେ କି କନ୍ନପ୍ପା ନୟନାର ଅର୍ପଣ କରିଥିବା ଚକ୍ଷୁ ପୂର୍ବାବସ୍ଥାକୁ ଫେରିଆସିଲା। ସେ ହାତ ଯୋଡ଼ି ଭଗବାନ ଶିବଙ୍କ ଚରଣରେ ଲୋଟି ପଡ଼ିଲେ ଆଉ ସେଇଦିନଠାରୁ ସେ ଶିକାରୀଟି କନ୍ନପ୍ପା ନୟନାର ନାମରେ ପରିଚିତ ହୋଇଗଲା। ସତରେ ଭଗବାନ ନିସ୍ୱାର୍ଥପରତା, ଭକ୍ତି ଓ ଭାବର ପୂଜାରୀ ଅଟନ୍ତି। ଶିକାରୀଟି ଯେଉଁ ଭକ୍ତି ଓ ଭାବରେ ଯାହା ବି ଅର୍ପଣ କରିଥିଲା, ତାହା ଭଗବାନ ଶିବ ଆନନ୍ଦରେ ଗ୍ରହଣ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଏଇ ଭିଡ଼ିଓରୁ କ'ଣ ଶିଖିଲେ? ସବୁବେଳେ ନିସ୍ୱାର୍ଥପରତା ଭାବରେ ନିଜର ଭକ୍ତି ଓ ପ୍ରେମ ଦ୍ୱାରା ଭଗବାନଙ୍କର ସେବା କରିବା ଉଚିତ, ଆଉ ଏହାର ଫଳ ଆପଣଙ୍କୁ ଦିନେ ନା ଦିନେ ନିଶ୍ଚୟ ମିଳିବ। ଆଉ ସେତେ ପର୍ଯ୍ୟନ୍ତ ଆପଣଙ୍କୁ ଧୈର୍ଯ୍ୟର ସହିତ ଉଚିତ ସମୟର ଅପେକ୍ଷା କରିବାକୁ ପଡ଼ିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।